ତ ଗାଇସ୍, ମୁଁ ଆପଣମାନଙ୍କୁ କହିଲି ଆମର ଆଜି ବଢ଼ିଆ ବଢ଼ିଆ ଡିସ୍ ହେବାର ଅଛି, ଯେଉଁଟାକୁ ଆମେ ହାତ ଚାଟି ଚାଟି ଖାଇବୁ। ମେ ମେ ମା ନେଇ ହସୁଛି ଗାଇସ୍। ତ hey guys, good morning to all of you guys. ଦେଖନ୍ତୁ ମମି ଯୋଶୀ ବ୍ଲଗ୍ କେମିତି ତରତର ହେଇ ଧ ଧ ହେଇକିନା ମମି ଡାକିଦେଲେଣି। ତ ଗାଇସ୍, ଆମେ ବହୁତ ବ୍ୟସ୍ତରେ ଅଛୁ। ଆମେ ମିଶୁଛୁ ଆପଣମାନଙ୍କ ସହିତ କୋଉଠି? ସ୍କୁଲରେ ଗାଇସ୍, ହାପି ଗଣେଶ ପୂଜା। ତ ଗାଇସ୍, ଖତରନାକ ପରିସ୍ଥିତିରେ ଆମେ ସାମ୍ନା କରିସାରିଲୁଣି। ଦେଖି ଦିଅନ୍ତୁ ଟିକେ, ମା ତାର ଆଗେ ଆଗେ ପଳାଉଛି, ଆମକୁ ଏଠି ଛାଡ଼ି ଦେଇଛି। ଗାଇସ୍, ଆମେ କେତେ ପାଣିରେ ପଶିକି ଆଇଲୁଣି ଲୋ ମାମା। ତ ଗାଇସ୍, ଆମ ମମି ଯୋଶୀଙ୍କୁ ଟିକେ ଦେଖି ଦିଅନ୍ତୁ। ସରି ସରି ସରି, ମମି ଯୋଶୀ ନୁହଁ, ଆମ ମମି ରାଣୀକି ଟିକେ ଦେଖି ଦିଅନ୍ତୁ। କଳ ଏଠି ଖୋଲା କରିଦେଇକି ନା କୁଆଡ଼େ ପଳେଇଲେଣି। ଆଉ ଗାଇସ୍, ଗୋଟେ ମସ୍ତ ଜିନିଷ ଦେଖାଉଛି ଗାଇସ୍, ଏପର୍ଯ୍ୟନ୍ତ ଆମ ଗଣେଶ ଠାକୁରଙ୍କର ମୁହଁ ଖୋଲା ହେଇନାହିଁ, ଖୋଲା ହବ ବହୁତ ଜଲ୍ଦି ଗାଇସ୍। ଆଉ ଦେଖନ୍ତୁ, ଏଇଟା ହେଉଛି ଅଙ୍ଗନବାଡ଼ି, ଏଇଟା ହେଉଛି ଅଙ୍ଗନବାଡ଼ି। ଡିଙ୍ଗ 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 ଡିଙ୍ଗ, ଦିଦିଟା ଫ୍ୟାନ୍ ଗାଇସ୍। ଏଇଠି ଖାଲି ଦିନ ଯାକ ଶୋଇବ, ଆଉ କିଛି କାମ ନାହିଁ। ୱାଓ ଗାଇସ୍, ଦୋଳି ଦେଖନ୍ତୁ ଗାଇସ୍, ଦୋଳି। ଓ ପ୍ରଭୁ, ଦୋଳି ମୁଁ ଦେଖିନଥିଲି ଆଜି ପର୍ଯ୍ୟନ୍ତ। ତ ଏବେ ଗାଇସ୍ ବହୁତ ସାରା କାମ ଅଛି ଆମକୁ। ଆମ୍ବ ପତ୍ର ଲଗେଇବାର ଅଛି, ପତାକା ଲଗେଇବାର ଅଛି, ବେଲୁନ ଫୁଙ୍କିକି ଲଗେଇବାର ଅଛି ଗାଇସ୍, ବହୁତ ସାରା କାମ। ଆଉ କାମରେ ଟିକେ ଢିଲା ହେଲେ ମାଆଙ୍କ ଠାରୁ ଆଜି ଗଣେଶ ପୂଜା ଉପଲକ୍ଷେ ମାଡ଼ ଖାଇବି, ଆଉ ଥମ୍ବନେଲରେ ଲେଖିବି ଗଣେଶ ପୂଜାରେ ମମିଙ୍କ ଠାରୁ ଚାପୁଡ଼ା। ନା ଗାଇସ୍, ଏତେ କିଛି ହେବା ପାଇଁ ମୁଁ ଦେବି ନାହିଁ। ସବୁ କାମ ସାରିଲା ପରେ ମାଆକୁ ଟିକେ ହେଲ୍ପ କରିବାକୁ ପଡ଼ିବ ନା, ଏକୁଟିଆ ମଣିଷ କେତେ କ'ଣ କରିବ, ରାଇଟ୍? ସବୁ କାମ ସାରି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ମିଶୁଛି ଗାଇସ୍। ୟାହୋ, ବେଲୁନଟା କାହା ଭିତରେ ଅଛି? ତ ଗାଇସ୍, ଦେଖିଦିଅନ୍ତୁ ମମିଙ୍କର ଆଜି କେତେ ସାରା କାମ। ଡିଙ୍ଗ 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 ଡିଙ୍ଗ। ଇ ୱାଓ ଗାଇସ୍, କେତେ ବେଲୁନ୍ ଆଜି, ବେଲୁନ୍ ବେଲୁନ୍।
ତମ ପୁଅକୁ ନେଇ ଆସିବୁ।
କୋଉଠୁ ଆଗରୁ ଭିଡ଼ିଓ ହେଉଛି, ଭିଡ଼ିଓ ହେଉଛି। ଏ ବେଲୁନ୍ ଗୁଡ଼ା ମୁଁ ଦେବିନି କାହାକୁ।
ଗଣ୍ଠି ପକେଇଲୁ, ଗଣ୍ଠି ପକେଇଲୁ।
ଚାରି ପାଞ୍ଚଟା
ଏ ମାଳ ଗୁଡ଼ା ତାକୁ ଧରିକି କେମିତି?
ଆଗ ସିନା କାଟି ଦେଇକିନା ଗଣ୍ଠି ପକେଇବା।
ଗଣ୍ଠିରେ ପକଉଛୁ ଧରିକି ହେଲା ଛାଡ଼େ।
ତ ଏମିତି ପକାଇବ ଗଣ୍ଠି, ତାପରେ ଯାଇକି ଇଏ କରିବ।
ଆବେ ଏଡ଼େ ମୂର୍ଖଟାରେ ତୁ, ସୂତାରେ ଗଣ୍ଠି ପକା। ମୂର୍ଖଟା ହଉଛୁ କଣ?
ଛାଡ଼ ଛାଡ଼ ଛାଡ଼।
ନିଅ ନିଅ।
ଏଇ ଗୋଟେ ଅଠା ଆଣେ, ଅଠା ଆଣେ।
ତ ମୁଁ ଟିକେ ଦେଖେଇ ଦଉନୁ ଭିଡ଼ିଓରେ। ତ ଗାଇସ୍, ମମି ଏଠି ଆମର ରାଗି ଗଲେଣି, ବେଲୁନ ଫୁଙ୍କି ପାରୁନାହାନ୍ତି ବୋଲି। ତାଙ୍କ ଦୃଶ୍ୟ ଟିକେ ଦେଖି ଦିଅନ୍ତୁ। ଡିଙ୍ଗ ଡିଙ୍ଗ। ଗାଳି ଗାଇସ୍, ଗାଳି ହଉଛି ମତେ। ଗୋଟେ ଛୁଆଟାକୁ ଟିକେ ଗୋବର ଆଣିବାକୁ କହିଲାଠୁ ସେ କେମିତି ହଉଛି ଟିକେ ଦେଖିଦିଅନ୍ତୁ, ଦାନ୍ତ ଦେଖାଉଛି। କାହାକୁ କହୁଛି ଗାଇସ୍, ଦେଖନ୍ତୁ, ସମସ୍ତେ ପଚାରୁଛନ୍ତି କାହାକୁ ମୁଁ କହୁଛି। ଜାଣିଛୁ ଗୋବରଟା କେତେ ଭଲ ଜିନିଷ, ଜାଣିଛୁ ନା ନାଇଁ? ହଁ ହଁ, ମାରିଦେଉଛୁ। ଆଉ ଏମିତି କ'ଣ ହଉଛି ଗାଇସ୍? ଦେଖନ୍ତୁ, ଛୁଆ ଗୁଡ଼ା ସବୁ ଆମର ଆକ୍ଚୁଆଲି ପଳେଇ ଆସିଲେଣି ଗଦା ଗଦା, କିନ୍ତୁ ଦେଖିଲା ବେଳକୁ କୌଣସି ବି କ୍ଲାସ୍ ଏଠି ଖୋଲି ନାହିଁ କି କେହି ବି ଟିଚର୍ସ ଆସିନାହାନ୍ତି। ଗଣେଶ ପୂଜାଟା ଜଲ୍ଦି ଆସିବା କଥା ନା ଆଉ। ତ ଗାଇସ୍, ଆମେ ଏଠି କିଛି କରିପାରୁନୁ, ଖାଲି ଛୋଟ ଛୁଆମାନଙ୍କୁ ଆଣିକିନା ଏଠି କରାଉଛୁ। ଡିଙ୍ଗ ଡିଙ୍ଗ। ଗାଇସ୍, ବେଲୁନ କେମିତି ଫୁଙ୍କା ହୁଏ ଯଦି ଆପଣମାନେ ଶିଖିନାହାନ୍ତି, ତାହେଲେ ମୋଠୁ ଶିଖନ୍ତୁ।
ଦିଦି ଶିଖିନାହାନ୍ତି।
ମୁଁ ଶିଖିଛି, ମୁଁ ଶିଖିଛି।
ନୋ ନୋ।
ଆବେ ଫୁଙ୍କିବନି କ'ଣ? ଦିଏ ରାତି ପାହି ଗଲେ ତାକୁ
ସେ ନାଲିଆ
ମୋର ଖୁସି ଯାଉଛି ଏଇଟା। ତୋ ବିନା। ଡିଙ୍ଗ ଡିଙ୍ଗ ଡିଙ୍ଗ। ମା, ତୁ ଗୋଟେ କ୍ୟାମେରା ଦେଖନ୍ତୁ ଗାଇସ୍, ମମି ଯୋଶୀଙ୍କର ସମସ୍ତେ କ୍ୟାମେରା ଆଗରେ ଫଟୋ ଉଡ଼େଇ ଫୁଙ୍କା।
ଆମ ଦିଦୁଙ୍କୁ ଦେଖନ୍ତୁ, ଦିଦୁଙ୍କୁ ଦେଖନ୍ତୁ, ଆମର ସଫା ଦିଦି। Hello guys.
ଏଠି ଆମର କାମ ପୁରା ଜୋରଦାରରେ ଚାଲିଛି। ଦେଖିଦିଅନ୍ତୁ ପ୍ରଭାସିନୀ ଆଣ୍ଟି, ମମି ଏଠି ବହୁତ ଜୋରଦାରରେ କାମ ଷ୍ଟାର୍ଟ କରିଦେଲେଣି। କାହାକୁ କହୁଛି କହିଲେ ଦେଖିଆ, କାହାକୁ କହୁଛି? ସମସ୍ତେ ପଚାର, ଗାଇସ୍କୁ କହୁଛି। ଗାଇସ୍, ମାମ କାହାକୁ କହୁଛି? ଆଡ଼ିଆ ମା କହୁଛି, ଆଡ଼ିଆ ମାକୁ କହୁଛି, କ'ଣ କହିବ? ତ ଗାଇସ୍, ସବିତା ହାତରେ ଏବେ ଫୋନ୍ ଦିଆହେଲା, ଯାଇକି ବୁଲେଇ ବାଲେଇ ଆଣିବ ନେ ଯା।
ହ୍ୟାଲୋ ଗାଇସ୍, ଦେଖନ୍ତୁ ସେଇଠି ସବୁ ଗୋଡ଼ା ଗୋଡ଼ି ବଢ଼ିଆ ସାର୍ ଖେଳୁଛନ୍ତି। ଦେଖନ୍ତୁ, ଇଏ ଆମ କଲେଜ।
ଦିଦିଙ୍କର ବି କଲେଜ ହେବ। ଦେଖନ୍ତୁ, ରଞ୍ଜୁ ଦିଦି ଚୁଟି ଛାଡ଼ୁଛନ୍ତି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଇଏ ହେଉଛି ମୁଁ। ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଓಂ ଗଣପତये ଏଷ ଆସनं ନମଃ। ଓಂ ଗଣ ଗଣପତये ଏଷ ପାଦାସनं ନମଃ। ଓಂ ଗଣ ଗଣପତये।
ନନା, ଏଠୁ କୋଉଠି ସ୍କୁଲକୁ ନା ସନ୍ତ ଭାଇ ଯିବ?
ସନ୍ତ ଭାଇ କତିକି ଯିବାକୁ ଚେଷ୍ଟା କରୁଛି, ଦେଖିବା ସାର୍ କଣ କହୁଛନ୍ତି।
ସାର୍ କହିଲେ ଏଠୁ ସରିଲେ ସେଠି।
କହିଲେ ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍ନ କୁରୁ ମେ ଦେବ।
ନିର୍ବିଘ୍नं କୁରୁ ମେ ଦେବ।
ସକଳ କାର୍ଯ୍ୟେଷୁ ସର୍ବଦା।
ସକଳ କାର୍ଯ୍ୟେଷୁ ସର୍ବଦା।
ଗଣପତये ତବ ଚରଣାରବିନ୍ଦ ଯୁଗଳି ଧ୍ୟାନ ସମର୍ପୟାମି।
ତ ଗାଇସ୍, ଏବେ ଆସିଗଲା ଆମର ଅମୃତ, ମାନେ ପଞ୍ଚାମୃତ। ୱାଓ।
କିଏ ପଞ୍ଚାମୃତ ପାଇବନି ରେ?
ଅଳ୍ପ ଦେ, ଢାଳିବ। ହଁ, ଥାଉ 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 ଥାଉ। ତ ବର୍ତ୍ତମାନ ଗାଇସ୍, ଆମର ଭୂତ ପରିସ୍ଥିତି ସୃଷ୍ଟି ହେଇଯାଇଛି। ପୁରା ଭୂତୁଣୀ ଅବସ୍ଥାରେ ଆସିକି ଆମେ ପହଞ୍ଚି ଯାଇଛୁ, ସଢ଼ା ପାଣିରେ ଗୋଡ଼ ଧୋଇକିନା। ଛି ଛି ଲୋ ଗାଇସ୍, ଏଠି ବର୍ଷା ପାଣି ହେଇକି ସେ ଗାତରେ ଜମିକି ଏମିତି ଅବସ୍ଥା ହେଇଥିଲା, ମୋତେ ସୁଟିଂ କରିବାକୁ ବି ଇଚ୍ଛା ହେଲାନି। ମୁଁ କହିଲି ଯା ଯାଉ, କିଏ ପଚାରୁଛି। ଆଉ ମମିଙ୍କ ହାଲତ ଦେଖି ଦିଅନ୍ତୁ, ବାଇଆଣି ହେଇଯାଇଛି ପୁରା ମା। ତ ଗାଇସ୍, ଏବେ ଟିକେ ଆମେ ପୁରା ଚିଲ୍ କରିବୁ, ମାନେ ପୁରା କୁହନ୍ତିନି ଚିଲ୍ ମାନେ କ'ଣ, ଚିଲି ଟିକେ ଖାଇଦେବୁ, ମାନେ ଲଙ୍କା ଚୋବେଇବୁ। ନା ଗାଇସ୍, କିଏ ଯଦି ଶୁଣୁଥିବ ମୋ କଥା, ଗୋଟେ ପରମ ବାଇଆଣିଟା କ'ଣ ଗପୁଛି କେଜାଣି। ତ ଗାଇସ୍, ହଉ, ମୁଁ ଟିକେ ଆପଣଙ୍କ ସହିତ ଖାଇବା ଟାଇମ୍ରେ ମିଶୁଛି। ଆଜି ବହୁତ ଭଲ ଭଲ ଡିସେସ୍ ଆମର ଅଛି। ଡିସେସ୍ ମାନେ ତ ଜାଣିପାରୁଥିବେ ଆଉ, ଟକ୍ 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 ଟକ୍। ତ ଗାଇସ୍, ମୁଁ ଆପଣମାନଙ୍କୁ କହିଲି ଆମର ଆଜି ବଢ଼ିଆ ବଢ଼ିଆ ଡିସ୍ ହେବାର ଅଛି, ଯେଉଁଟାକୁ ଆମେ ହାତ ଚାଟି ଚାଟି ଖାଇବୁ। ମେ ମେ ମା ନେଇ ହସୁଛି ଗାଇସ୍। ତ ଗାଇସ୍, ଆମର ଏଇନା ଯେମିତିଆ ଡିସ୍ ଅଛି, ଆପଣ ଦେଖିଲେ ଦୌଡ଼ି ମାଡ଼ି ଆସିବେ ଖାଇବା ପାଇଁ। ଗାଇସ୍, ମୁଁ ଦେଖାଉଛି। ତ ଏଇଟା ହେଉଛି ଆମର ଅତି ସୁନ୍ଦର, ଅତି ଉତ୍କୃଷ୍ଟ ଧରଣର ଖାଦ୍ୟ। ଯାହାଙ୍କୁ ବି ଖାଇବାର ଅଛି, ଦୟାକରି ଆସନ୍ତୁ ଗାଇସ୍। ତ ସରି ଗାଇସ୍, ମୁଁ ଭାବିଲି ଖାନା ପିନା ସବୁ ଟିକେ ଭଲ ହେବ, କିନ୍ତୁ ପିଠା ତରକାରୀରେ ମମି ଆମକୁ ଠକିଦେଲେ, ଆମକୁ ଧୋକା ଦେଇଦେଲେ। ଗାଈ, ସତ କଥା, ଭୋକରେ ଥିଲାବେଳେ ଗୋବରଟା ବି ଆମକୁ ଅମୃତ ଭଳିଆ ଲାଗିବ। ଆଉ ଇଏ ତ ସଜି ପିଠା ତରକାରୀ ଓ ଖାଇଦେବି ଗାଈ। ପେଟରେ ମୋର ମୂଷା ଯୋ ରେସ୍ରେ ଦୌଡ଼ୁଛି ପୁରା, କେମିତି ମୋ ପେଟ ଫଟେଇକି ବାହାରକୁ ବାହାରିବ। ତ ଗାଇସ୍, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆଜି ସକାଳେ ମୁଁ ପୁରା ଏକ୍ସାଇଟେଡ଼ ଥିଲି କି ଆଜି ବହୁତ ସାରା ମଜା ହେବ, ମସ୍ତି ହେବ, କିନ୍ତୁ କିଛି ବି ହେଲାନି ସେମିତି, କାରଣ ମୋର କେହି ବି ସାଙ୍ଗ ଆଜି ଗଲେନି ସ୍କୁଲକୁ। ତ ସେଇଥିପାଇଁ ଆମେମାନେ କିଛି ବି କରିପାରିଲୁ ନାହିଁ ମଜା ମସ୍ତି, ଯେଉଁଟାକି ଆମେ ଆର ବର୍ଷ କରିଥିଲୁ। ତ ଆମ୍ ସୋ ସରି ଗାଇସ୍, ବାସ୍ ଏତିକି ହିଁ କହିବାର ଥିଲା। କିଏ ଆଇଲାନି? କେହି ଆସିନାହାନ୍ତି ଗାଇସ୍। କିନ୍ତୁ